ରଣା, କ'ଣ ଲଗେଇଛ ତମେ? ଭାରି ଗୋରା ଦେଖାଯାଉଛ।
କଦଳୀ ଚୋପା, ଆଳୁ ଚୋପା, କଖାରୁ ଚୋପା।
ଆଉ ସାରୁ ଚୋପା।
Hello friends, good morning, Jay Jagannath. Welcome back to my new blog. ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନେଇ ନଥିଲି, କିଛି କିଛି ତ କାରଣ ଅଛି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ନଥିଲି। ଆପଣମାନଙ୍କୁ ମୁଁ ପରେ କେତେବେଳେ ଜଣେଇବି। ତ ଆପଣମାନେ ଏବେ ଦେଖନ୍ତୁ, ଆମେମାନେ ସକାଳୁ ସକାଳୁ କୁଆଡ଼େ ବାହାରିଛୁ ଆଉ ଏମାନେ କେଉଁମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ। ପୂର୍ବ ବ୍ଲଗ୍ ଯଦି ଆପଣମାନେ ଦେଖିଥିବେ, ତ ଏମାନେ ହେଉଛନ୍ତି ମୋର ଯେଉଁ ମାତୃଭାରତୀର କିଛିଟା ମେମ୍ବର ଆମେ ଅଛୁ, କିଛିଟା କ୍ଲୋଜ୍, ବହୁତ କ୍ଲୋଜ୍ ଅଛୁ। ତ ସେଇମାନେ, ତ ତାଙ୍କ ଭିତରୁ ବି ଆହୁରି ଦୁଇ ଚାରି ଜଣ ଖଣ୍ଡେ ନାହାନ୍ତି, ଯାହାକି ଶାରଦା ମ୍ୟାଡ଼ାମ୍, କୃଷ୍ଣପ୍ରିୟା ମ୍ୟାଡ଼ାମ୍। ଏମାନଙ୍କୁ ଆମେ ବହୁତ ମିସ୍ କରିଛୁ, ବହୁତ ବହୁତ ମିସ୍ କରିଛୁ। ତ ଯାହା ବି ହେଲେ ସେମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେମାନେ ବି ଆସିପାରିଲେନି, କାରଣ ସଣ୍ଡେ ଥିଲା। ଆମେ ପ୍ରୋଗ୍ରାମ୍ ରଖିଲୁ କି ଅଲାରନାଥ ଆଉ ବାଲିହରଚଣ୍ଡୀ ଯିବା ପାଇଁ। ତ ସେମାନଙ୍କର ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ସେମାନେ ଯାଇପାରିଲେନି। ତ ଆମମାନଙ୍କୁ କହିଲେ, ତମେମାନେ ଯାଅ, ବୁଲି ବାଲିକି ଆସ। ତ ଆମେ ତାଙ୍କ ବିନା ତ ଆମର ସବୁକିଛି ଅଧୁରା। ଆମ ଗ୍ରୁପ୍ର ଯଦି ଜଣେ ବି କିଏ ନଥିବ ନା, ଆମ ମନ ଭାରି କଷ୍ଟ ହୁଏ। କିନ୍ତୁ ସେମାନେ ଆମକୁ କହିଲେ କି ତମେମାନେ ଯାଅ, ଆମେମାନେ ଯାଇପାରିବୁନୁ। ତାପରେ ପିଲାଙ୍କର ବି ମଣ୍ଡେରେ ସ୍କୁଲ ଖୋଲିଯିବ ନା, ସେଥିପାଇଁ ଆମେ ରବିବାର ଦିନ ପ୍ଲାନ୍ ରଖିଲୁ। ତ ଆମେମାନେ ଏବେ ଯାଉଛୁ। ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ବହୁତ ଛୋଟ ବ୍ଲଗ୍ଟି, ଆପଣମାନଙ୍କୁ ବହୁତ ଦିନ ହେଲାଣି ଦେଇନଥିଲି ବ୍ଲଗ୍, ତ ସେଥିପାଇଁ ଗୋଟେ ବ୍ଲଗ୍ଟେ ବନେଇଦେଲି। ଆଉ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ଆଉ ଆପଣମାନେ ଯଦି ମୋ ବ୍ଲଗ୍ ଦେଖିବାକୁ ସବୁଦିନ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଏଇଠି ଦେଖନ୍ତୁ, ଆମେ ଅଟୋରେ ଯାଇଛୁ, ତ ଜାଗା ଯେହେତୁ ନହେଲା, ତ ସେଥିପାଇଁ ଆମେ ବଡ଼ ଶଙ୍ଖରୁ ଗୋଟେ ଷ୍ଟୁଲଟେ କିଣିଲୁ, ଯାହାଫଳରେ କି ଏ ମ୍ୟାଡ଼ାମ୍ ଷ୍ଟୁଲ୍ ଉପରେ ବର୍ତ୍ତମାନ ବସିବେ। ଆମେ କେତେ ଲଦା ଲଦି ହେଇକି ଯାଇଛୁ, ଆପଣମାନେ ଦେଖିବେ। ଆଉ ଦେଖିଲେ ଆଉ କିନ୍ତୁ ବହୁତ ମଜା ଆମେ କରିଛୁ, କାରଣ ଏ ମଜା ନା, ମାନେ ନା ଏଇଭଳିଆ ସାଙ୍ଗମାନଙ୍କୁ ଦେଖିଲେ ନା ସବୁ କିଛି ଆମେ ଭୁଲି ଯାଉ ଦୁଃଖ କଷ୍ଟ, କାରଣ ଆମ ଭିତରେ କାହା ମନ ଭିତରେ ବି କାହା ପ୍ରତି କିଛି ବି ନାହିଁ, ମାନେ ହିଂସା ବାଦ କି କିଏ କାହିଁ, ମାନେ କିଛି ବି ନାହିଁ ସେସବୁ। ଆମେ ନା ଭାରି ମନ ଖୋଲା ସାଙ୍ଗମାନେ ଆମେ ବନିଛୁ। ଆଉ ଭଗବାନ କରନ୍ତୁ ଏ ସାଙ୍ଗମାନଙ୍କ ଭିତରୁ ବି ଆମର କାହା ଉପରେ ବି କାହାର ନଜର ହିଁ ନ ପଡ଼ୁ ବାହାର ଲୋକଙ୍କର, ନହେଲେ ନଜର ପଡ଼ିଲେ ନା ଆମ ସାଙ୍ଗ ହିଁ ଭାଙ୍ଗିଯିବ। ତ ଏଇଟା ହେଉଛି ବୁଢ଼ୀ ବେଳର ସାଙ୍ଗ। ତ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଏନ୍ଜୟ ଟିକେ ବି କରିଥିବେ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆଗକୁ ଯେହେତୁ ଆସୁଛି ରଥଯାତ୍ରା, ତ ନିହାତି ଭିଡ଼ିଓ ଯିବ। ଆଉ ଏଇଠି ଦେଖନ୍ତୁ, ଆମେ ଯେହେତୁ ବଡ଼ଶଙ୍ଖ ବଜାରରେ ଯାଉଥିଲୁ, ତ ମନ୍ଦିର ପାଖାପାଖି ଦେଇକି ଆମେ ଯିବୁ। ତ ଆପଣମାନେ ବି ଦେଖିପାରିବେ ଏ ଭିଉ ମନ୍ଦିରର। ଦେଖନ୍ତୁ, ପୁରା ସିଧାରେ ସେଠି ଜଗନ୍ନାଥଙ୍କ ମନ୍ଦିର।
କିଏ ଜଣେ ପଳେଇବ ଆମ ଭିତରୁ, ଆଉ ଛୁଆ ଯାକ ଟିକେ ଏପଟ ସେପଟ ହେଇଯିବେ, ଆଉ ପଳେଇ ଆସିବେ ଏପଟୁ।
ଲୋରା ଖାଉ କି ନ ଖାଉ, ଫଟୋ ଉଠେଇବ।
ରହିଥା ରହିଥା, ଖାଉ। ମୋତେ ବାନ୍ତି ଲାଗିଲାଣି, ସକାଳେ ଗ୍ୟାସ୍ ହେଇଯାଇଛି।
କଣ ହେଲା? ସବୁ କାମ ଛିଡି ଯାଇଛି ତ?
ଏଇ କୁନି ଦିଦି, ମୁଁ ଦେଖାଯାଉନି ବା।
ଏ ଆସୁନ, ହେଇଛି। ସମସ୍ତଙ୍କର ସବୁ କାମ ଛିଡି ଯାଇଛି ଟି?
ହଁ, ଛିଡେଇ ଦେଇକି ଆଇଲି ବା। ତମେ ଏମିତି ମୋବାଇଲ ଛାଡ଼ିଲ, ଆମକୁ ଆଉ ଫୁର୍ସତ ଦେଇନ।
ସମସ୍ତେ କାମ ଛିଡେଇଛନ୍ତି ଆଉ ମୁଁ ମୋ ଛୁଆ କାମ ଛିଡେଇକି ଆସିଛି।
ଇଏ ତ ମତେ ଫୁର୍ସତ ଦେଲାନି ଲୋ।
ନୋଳା କି ଗୋରା ଦେଖାଯାଉଛି।
ଦେଖନ୍ତୁ, ଆମେ ଆସିଗଲୁ ବାଲି ହରଚଣ୍ଡୀ।
ବହୁତ ସୁନ୍ଦର ଜାଗା।
ଆ
ଆମେ ଏବେ ବାଲିଚଣ୍ଡୀ ପହଞ୍ଚିଗଲୁ।
ତ ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରିଥିବେ ଯେ ଆମେ କିଏ କିଏ ଆସିଛୁ। ମୋର ବୁଢ଼ୀ ବେଳର ସାଙ୍ଗମାନେ ହିଁ ଆସିଛୁ। ଆଉ ଟିକେ ମାଇଣ୍ଡ ଫ୍ରି କରିବା ପାଇଁ ତ ବାହାରକୁ ନିହାତି ଆସିବାକୁ ପଡ଼ିବ। ଆମେ ବର୍ତ୍ତମାନ ଆଜି ଆସିଛୁ ଏଠି। ଅଲାରନାଥ ବୁଲା ସରିଯାଇଛି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି। ସେଠି ଏତେ ଗହଳି ହେଇଥିଲା ଯେ ମୁଁ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ଏଠି ଆମେ ବାଲିହରଚଣ୍ଡୀ ଆସିଛୁ। ଟିକେ ଟିକେ ଯାହା ଦେଖେଇବି ଭିଉ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଜମା ବି ଭିଡ଼ିଓ ବନିନି, ଏମିତି ଟିକେ ଟିକେ ବନିଛି। ଏବେ ବର୍ତ୍ତମାନ ଆମେ ଚାଲିଯିବୁ ମନ୍ଦିର ଭିତରକୁ। ମନ୍ଦିର ଭିତରୁ ଆସିଲେ ଯାହା ବି ହେବ। ଏଇଠି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା। ଯେଉଁମାନେ ଆସିନାହାନ୍ତି ସେମାନେ ଦେଖିକି ଆସିବେ, କିନ୍ତୁ ବାଲିହରଚଣ୍ଡୀ ନିହାତି ଆସିଥିବେ, ସମସ୍ତେ ଟିକେ ଟିକେ ଆସିଥିବେ ଯେମିତି ହେଲେ। ଆଉ ଏଇଠି କେତେ ସୁନ୍ଦର ଜାଗା, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି।
ଏଇଠି ଦେଖନ୍ତୁ, ଏଇଠି ପାହାଚ, ତ ପାହାଚରେ ଏଇଠି ଏମିତି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ସେଇଠି ଗୋଟେ ନଈ ହିଁ ଯାଇଛି। ତ ସେଠିକି ଦେଖନ୍ତୁ, ସେଇଟା ହେଉଛି ପୁରା ସୁନ୍ଦର ଜାଗା। ସେଇଠି ବର୍ତ୍ତମାନ ଆମେମାନେ ଯିବୁ।
ଏଇଠି ପାହାଚ। ଏଇ ଗୋଟେ ଉଠେଇବେ ନା କଣ? ଏଇ ଯୋଉ ଫ୍ରଣ୍ଟଟା।
ଆକ୍ଚୁଆଲି ଏଇଥିରେ ନା ମାନେ 2 ଜଣ ଛିଡ଼ା ହେଇପାରିବେ, ନହେଲେ ଜଣେ ଛିଡ଼ା ହେଇପାରିବେ, କିନ୍ତୁ ଆମେମାନେ ତାଙ୍କୁ କହିକି ଆମେ ପୁରା 6 6 ଜଣ ଠିଆ ହେଇଥିଲୁ। ଆଉ ବହୁତ ବଢ଼ିଆ ଲାଗିଲା, କିନ୍ତୁ ସମସ୍ତେ ହସୁଥାନ୍ତି, କାରଣ ସେଥିରେ ଆମେ ମାନେ ଏମିତି ପେପରରେ ଛିଡ଼ା ହେଲେ ଯେମିତି ପାଦେ ପାଦେ ପୁରା ମାନେ ଏତେ କମ୍ ଜାଗାରେ ଆମେ 6 ଜଣ ଛିଡ଼ା ହେଇଥିଲୁ। ଆପଣମାନେ ବି ଦେଖିଥିଲେ ହସିଥାନ୍ତେ, ଦେଖିକି ବି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ସେ ଆମେ ଛିଡ଼ା ହେଇଛୁ। ତ ବହୁତ ଏନ୍ଜୟ କରିଛୁ, କିନ୍ତୁ ମୁଁ ଭିଡ଼ିଓଟି ବନେଇ ପାରିନଥିଲି, କାରଣ ମୋ ଫୋନ୍ ହିଁ ଠିକ୍ ନାହିଁ। ତ ମୁଁ ସେଇଠି ସାଙ୍ଗର ଜଣେ ଫୋନ୍ରୁ ମୁଁ ଭିଡ଼ିଓ ବନେଇଛି, ତ ବନେଇକି ମୋ ଫୋନ୍କୁ ସିଏ ମୋତେ ଛାଡ଼ିଛନ୍ତି, ତ ମୁଁ ସେଇଟାକୁ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଉଛି। ତ ଆପଣମାନେ ଜାଣିପାରୁଥିବେ ଯେ ପ୍ରୋବ୍ଲେମଟା କେଉଁଠି ଅଛି। ତ ଏମିତି ସବୁ କଥା। ତ ଏଇଠି ଆମେମାନେ ପୁରା ଛୋଟ ପିଲା ବନିଯାଇଛୁ, ଛୋଟ ପିଲା ପୁରା ହେଇଯାଇଛୁ। ଆଉ ଯାହା ବି ହଉ, ଟିକେ ତ ଟେନସନ୍ରୁ ମଣିଷ ଫ୍ରି ହେଲା, ଆଉ କିଛି ନାହିଁ। କିଛିଟା ଆଉ ଫଟୋ ଅଛି ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଉ ତ ଆପଣମାନେ ଭାବୁଥିବେ ଏତେ ଛୋଟ ବ୍ଲଗ୍ କ'ଣ ବନିଛି ବୋଲି। ତ କ'ଣ କରିବା, ବ୍ଲଗ୍ ହିଁ ବନି ପାରିଲାନି, କାରଣ ସେଠି ବି କିଛି ବି ନଥିଲା, ଏମିତି ଜଙ୍ଗଲ ଫଙ୍ଗଲ ଥିଲା। ଏଇଆକୁ ତ ଏଇଠି ଯାହା ଆମେ ଏଇଟା ଏଇ ଯେଉଁ ଆମେ ଘୁରଘୁରୁ ବୁଲୁଛୁ, ଯେଉଁ ଚକ୍ରି ବୁଲୁଛି, ଯେଉଁ ଆମେ ଛିଡ଼ା ହେଇଛୁ, ଏଇଟା ହେଉଛି ଅଲାରନାଥଟି। ଏଇଟା ଆମେ ଭିଡ଼ିଓ ବନେଇଥିଲୁ, କେବଳ ଏଇ ଗୋଟାଏ ଜାଗାରେ ମୁଁ ଭିଡ଼ିଓ ବନେଇଥିଲି, ଆଉ କିଛି ବି ନାହିଁ। ମୁଁ ଭିଡ଼ିଓ ବନେଇ ନଥିଲି, କାରଣ ସେ ଯେଉଁ ବୁଲୁଥିଲା ସେଇଥିରେ କ୍ୟାମେରା ଆମର ଲାଗିଥିଲା, ତ ସେଇଟା ବୁଲୁଥିଲା, ତ ସେଇ ଭିଡ଼ିଓଟା ବି ଆମ ପାଖକୁ ଆସିଥିଲା। ଆଉ କିଛିଟା ଫଟୋ ଉଠିଛି, ଆମେମାନେ ସେ ଫଟୋକୁ ମୁଁ ମଧ୍ୟ ସେୟାର କରିଦେବି। ଆଉ ଆମେମାନେ ଟିକେ ଟିକେ ଆଇସ୍କ୍ରିମ୍ ଖାଇଥିଲୁ ବାଲିହରଚଣ୍ଡୀ, ଆଉ କିଛି ବି ନାହିଁ, କାରଣ ବର୍ଷା ଏତେ ଜୋର ଉଠେଇଥିଲା ଯେ ପୁରା ଅନ୍ଧାର କରିକି ଆସିଥିଲା। ଆମମାନଙ୍କ ମନ ଭିତରେ ଥିଲା କି ଆମେମାନେ କେମିତି ପିଲାମାନଙ୍କୁ ନେଇକି ଘରକୁ ଯିବୁ, କାରଣ ଆମେ ସମସ୍ତେ ଲେଡ଼ିଜ୍ ମାନେ ଆସିଥିଲୁ ଅଟୋ କରିକି। ବହୁତ ସାହସ ଆମର, ଆପଣମାନେ ଭାବୁଥିବେ ନା, ହଁ ଆମର ନିହାତି ସାହସ ଅଛି, କାରଣ ଆମେ ଗୋଟେ ଭୋଜି ବି କରିଦେଇଥିଲୁ। କିନ୍ତୁ ଆମମାନଙ୍କ ଭିତରୁ ଆହୁରି ନାହାନ୍ତି କେତେଜଣ, ସସ୍ମିତା ମ୍ୟାଡ଼ମ୍ ବି ନାହାନ୍ତି, ମୋର ତାଙ୍କ କଥା କହିବାକୁ ମନ ନାହିଁ। ସସ୍ମିତା ମ୍ୟାଡ଼ମ୍ ଆଉ ଆମର କୃଷ୍ଣପ୍ରିୟା ମ୍ୟାଡ଼ମ୍, ଶାରଦା ଦିଦି, କେତେ ଆହୁରି ସୋନାଲି ମ୍ୟାଡ଼ମ୍, ଏମିତି କେତେ ଅଛନ୍ତି, ତାଙ୍କ ଭିତରୁ ସେମାନେ ଆସିନାହାନ୍ତି। ତ ଯାହା ଯେମିତି ହେଲା ଭିଡ଼ିଓଟି ବନିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆଗକୁ ତ ରଥଯାତ୍ରା ଆସୁଛି, ଆପଣମାନଙ୍କ ପାଖକୁ ନିହାତି ବ୍ଲଗ୍ ଯିବ, ସେତେବେଳକୁ ମୋ ଫୋନ୍ ମାନେ ଠିକ୍ଠାକ୍ ହେଇଯାଇଥିବ ନିହାତି। ଆଉ ପୁରୀରେ ତ ଏତେ ସବୁ ଘଟଣା ଦୁର୍ଘଟଣା ସବୁ ହେଇଗଲା ତ ଚନ୍ଦନ ଯାତ୍ରାରେ, ଆଉ ସେଇ ବ୍ଲଗ୍ ମୁଁ କିଛି ବି ବନେଇବା ମାନେ କରିପାରିଲିନି, ତ ସେଥିପାଇଁ ବହୁତ ମନ ଦୁଃଖ ମୋର ଅଛି। ତ ଏଇଠି ମୁଁ ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। Tata, bye bye.